ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଲାଷ୍ଟ ଭ୍ଲଗ୍ରେ ଆପଣମାନେ ଦେଖିଥିଲେ ମୁଁ ଆମ ମାମୁଁ ଘରେ ଥିଲି ଆଉ ସେଠି ଥିଲାବେଳେ ମୋ ହଜବେଣ୍ଡ ବି ଆସି ପହଞ୍ଚି ଯାଇଥିଲେ। ମୋ ମାମୁଁ ଘରୁ ଆଉ ମୋ ଶ୍ୱଶୁରର ବହୁତ ହି ପାଖରେ, ତ ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ ମୋ ଶ୍ୱଶୁର ଘରକୁ। ଆଉ ଏ ରାସ୍ତା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ଆମକୁ ଇଚ୍ଛା ହେଉଥିଲା ଏମିତି ହିଁ ଡ୍ରାଇଭ୍ କରି କରି ଯିବାକୁ। ତ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଥିଲା। ଭାଉଜ ଚାଉମିନ ଖୁଆଇ ଦେଇଥିଲେ ଆଉ ରାତିରେ ଚିକେନ୍ କଷା ଆଉ ଚିଲି ପନିର ଖାଇଥିଲୁ। ଏଠି ଭାଉଜଙ୍କୁ ମୁଁ ଭିଡ଼ିଓରେ ଆଣିବାକୁ ଚେଷ୍ଟା କରୁଛି, ଭାଉଜଙ୍କୁ ବହୁତ ଲାଜ ଲାଗୁଛି, କିନ୍ତୁ ଚିକେନ୍ କଷା ବହୁତ ହି ଟେଷ୍ଟି ହେଇଥିଲା। ଖାଇକି ଆମେ ଗପସପ୍ କରି ଶୋଇପଡ଼ିଥିଲୁ। ଆଣ୍ଡ ସକାଳେ ଭାଉଜ ବହୁତ ଗରମ ଗରମ ସିଙ୍ଗିଡ଼ା, ଆଳୁଚପ ସବୁ ନେଇ ପଳେଇ ଆସିଥିଲେ। ତାପରେ ଆମେ ଗପସପ୍ ହେଇ ଘରକୁ ବାହାରି ପଡ଼ିଥିଲୁ। ଆଉ ଭାଉଜ ଏ ସୁନ୍ଦର ଶାଢ଼ୀଟା ମୋତେ ଗିଫ୍ଟ କରିଥିଲେ। ବହୁତ ହି ସୁନ୍ଦର ହେଇଥିଲା କଲର୍ ତାର, ବଟଲ୍ ଗ୍ରୀନ୍ କଲର୍ ହ୍ୱାଇଟ୍ରେ ଥିଲା। ଆଉ ସାଚି ପାଇଁକି କ୍ୟୁଟ୍ ବାଲା ଡ୍ରେସ୍ ବି ଗିଫ୍ଟ କରିଥିଲେ। ତାପରେ ଆମେ ମା ଝିଅ ନୂଆ ଡ୍ରେସ୍ ଧରି ବାହାରି ପଡ଼ିଥିଲୁ ଆମ ଘରକୁ। ଆଣ୍ଡ ଘରେ ପହଞ୍ଚୁ ପହଞ୍ଚୁ ମାମା ବନେଇ ଦେଇଥିଲେ ପଖାଳ ଭାତ ଆଉ ମାଛ ଭଜା।
କ୍ୟାମେରା ଦେଖି ମୁଡ୍ ଚେଞ୍ଜ, ମୁଡ୍ ଚେଞ୍ଜ। ଆକ୍ଟିଂ କରୁଛି ରେ, ଆକ୍ଟିଂ ସାଚି ଆକ୍ଟିଂ।
ସନ୍ଧ୍ୟାବେଳେ ସାଚିର ମାଉସୀମାନେ ଆସି ପହଞ୍ଚି ଯାଇଥିଲେ ଆଉ ତା ପାଇଁ ନେଇ ଆସିଥିଲେ ଡ୍ରେସ୍, କ୍ରିମ୍ ଆଉ କ୍ୟୁଟ୍ ବାଲା ଟେଡି।
ବାବା, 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 ବାବା।
ତାପରେ ସାଙ୍ଗମାନେ ପ୍ଲାନ୍ କରିଥିଲୁ ଡିନର୍ ପାଇଁ ଆଉ ଡିନର୍ ପାଇଁ ଆମେ ପଳେଇଥିଲୁ ଟେଷ୍ଟ ଅଫ୍ ଚାଇନା, କାରଣ ଆଜି ଟିକେ ଚାଇନିଜ୍ ଖାଇବାକୁ ଇଚ୍ଛା ଥିଲା। ତ ପେଟେ ଖାଇସାରିକି ଆମେ ବାହାରି ପଡ଼ିଥିଲୁ ଆମ ଘରକୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଜୟ ଜଗନ୍ନାଥ।